ଗୁଜରାଟର ଗିର୍ ଅଭ୍ୟରାଣ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଙ୍ଗଲ ସଫାରୀର ମଜା ନେଉଛନ୍ତି। ପ୍ରଧାନମନ୍ତ୍ରୀ ସିଂହ ସଫାରୀର ଭିନ୍ନ ଅନ୍ଦାଜରେ ତାଙ୍କୁ ଦେଖିବା ପାଇଁ ମିଳିଛି। ପ୍ରଧାନମନ୍ତ୍ରୀ ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟର ମୁଖ୍ୟାଳୟ ଶାସନଗିରଠାରେ ଜାତୀୟ ବନ୍ୟପ୍ରାଣୀ ବୋର୍ଡ ଏନ୍ବିଡବ୍ଲ୍ୟୁଏଲ୍ର ସପ୍ତମ ବୈଠକରେ ଅଧ୍ୟକ୍ଷତା କରିବେ। ଏନ୍ବିଡବ୍ଲ୍ୟୁଏଲ୍ରେ 47 ଜଣ ସଦସ୍ୟ ଅଛନ୍ତି, ଯେଉଁଥିରେ ସେନା ମୁଖ୍ୟ, ବିଭିନ୍ନ ରାଜ୍ୟର ସଦସ୍ୟ, କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏନ୍ଜିଓର ପ୍ରତିନିଧି, ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନ୍ ଏବଂ ବିଭିନ୍ନ ରାଜ୍ୟର ସଚିବ ସାମିଲ ଅଛନ୍ତି। ଗୁଜରାଟର ଗିର୍ ଅଭ୍ୟରାଣ୍ୟରେ ଏକ ଭିନ୍ନ ବେଶଭୂଷାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଦେଖାଯାଉଛି। ଜଙ୍ଗଲ ସଫାରୀର ମଜା ନେଉଛନ୍ତି ପ୍ରଧାନମନ୍ତ୍ରୀ। ସିଂହ ସଫାରୀରେ ଭିନ୍ନ ଅନ୍ଦାଜରେ ତାଙ୍କୁ ଦେଖିବା ପାଇଁ ମିଳିଛି। ପ୍ରଧାନମନ୍ତ୍ରୀ ଗିର୍ ବନ୍ୟପ୍ରାଣୀ ଅଭୟାରଣ୍ୟର ମୁଖ୍ୟାଳୟ ଶାସନଗିରଠାରେ ଜାତୀୟ ବନ୍ୟପ୍ରାଣୀ ବୋର୍ଡ ଏନ୍ବିଡବ୍ଲ୍ୟୁଏଲ୍ର ସପ୍ତମ ବୈଠକରେ ଅଧ୍ୟକ୍ଷତା କରିବେ। ଏନ୍ବିଡବ୍ଲ୍ୟୁଏଲ୍ରେ 47 ଜଣ ସଦସ୍ୟ ଅଛନ୍ତି, ଯେଉଁଥିରେ ରହିଛନ୍ତି ସେନା ମୁଖ୍ୟ, ବିଭିନ୍ନ ରାଜ୍ୟର ସଦସ୍ୟ ଅଛନ୍ତି, କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏନ୍ଜିଓର ପ୍ରତିନିଧିମାନେ ରହିଛନ୍ତି ଏବଂ ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନ୍ ଏବଂ ବିଭିନ୍ନ ରାଜ୍ୟର ସଚିବ ବି ସାମିଲ ହୋଇଛନ୍ତି। ଗିର୍ ଅଭ୍ୟରାଣ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭିନ୍ନ ଏକ ଅନ୍ଦାଜରେ ଆଜି ଦେଖିବା ପାଇଁ ମିଳୁଛି।